ଆଜି ବି ଖାଇଲା, ବାନ୍ତି ହେଇଗଲା, କାଶ ବି ହେଉଛି, ତା ଦେହ ଭଲ ନାହିଁ, ଭାରି ମନ ଦୁଃଖ ସମସ୍ତଙ୍କର। ଲିଓକୁ ଆମେ ନେଇକି ଆସିଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବବଲି.ଲିଓସ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଜି ହେଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚାଲନ୍ତୁ, ସେହି ଅବସରରେ ନେଇଯିବା ଆମର ଗୋଟିଏ ନୂଆ ବ୍ଲଗ୍କୁ।
କ'ଣ ଗୋଟେ କହୁଛନ୍ତି? କଣ ଶୁଭୁନି।
ପୂଜା ସରିଲେ ଏଇ ବୋଇତକୁ ଏଇଠି ଭୋଗ ଦେଇକି ନେଇଯିବୁ, ସେଠି ସୁବିଧା ନାହିଁ। ଏବେ ଆମର ପୂଜା ସରିଗଲା, ଆମେ ଯିବୁ ଏବେ ବୋଇତ ଭସେଇବା ପାଇଁ। ଏଠି ଏ ବାପ ପୁଅ ଶୋଇଛନ୍ତି। ଆମେ ବୋଉଙ୍କର ମୋର ଯିବୁ ଭସେଇବା ପାଇଁ। ଏବେ ଆମେ ବାହାରିଲୁ ବୋଇତ ଭସେଇବା ପାଇଁ। ଏଇ ଆମ ବୋଇତ, ଚାଲ। ଆମେ ଏବେ ଯାଉଛୁ, ରାତି ଅଛି, ଯାଉଛୁ ଏଇଠି ଭସେଇବା ପାଇଁ। ଏପଟୁ ଭସେଇ ତ ଗଲେନି ନା।
ଧୂପ କଣ ମାରିଛି ଏଠି? କାକା ମା ପାକା ପଲକା ମାସକ ଧର୍ମ, ବର୍ଷ ଧର୍ମ, ମାସକ ଧର୍ମ ତୋର, ବର୍ଷ ଧର୍ମ ମୋର। ଯାରେ ନୌକା ଭାସି ଯା।
ଚାଲିଲା ଆମ ବୋଇତ, ଜୋର ଚାଲିଛି। ଏବେ ଆମେ ଭସେଇ ସାରିଲୁ, ଏବେ ଟିକେ ଯିବୁ ମନ୍ଦିର, କାଳୀ ମନ୍ଦିର।
କଳସ ବୁଡ଼ିଲା, ସେଇ ତ ପାଣି ଥିଲା। ଆମେ ଇଏ କଲା ବେଳେ ଏ ମାଟି ଫାଟି ପଡ଼ି ପୋତିଦେଲେ।
ଟିକେ ଏଇ ମନ୍ଦିର।
ମା।
ଏବେ ଆମେ ଫେରୁଛୁ, ଅନ୍ଧାର।
ପୂଜା ପୂଜି ହେଲା।
ଯିବା ଦେଖିବା, ବୋଉ ପକଉଛନ୍ତି ରଙ୍ଗୋଲି। ମୁଁ କିଛି କରିପାରୁନାହିଁ, କାହିଁକି ନା ଦେହ ଭଲ ନାହିଁ, ସେଥିପାଇଁ ବୋଉ ସବୁ କରିଛନ୍ତି।
ବବଲି ବୋଉ 2 ଜଣ ଡଙ୍ଗା ଭସାଇଲେଣି। ମୁଁ ଏବେ ଯାଉଛି ଡଙ୍ଗା ଭସାଇବା ବାହାରକୁ।
ଛଡ଼େଇକି ରଖ, ସବୁ ପାପ ଧୋଇଯା। କେତେ
ଆଜି ସେଟା କାହିଁକି ଯାଉଛୁ ତୁ? ମୁଁ କିଛି ବୁଝିପାରୁନି ଧନ, କ'ଣ ପାଇଁ ତୁ ଏମିତି ହଉଛୁ? ଖାଉନୁ ପିଉନୁ, 2 ଦିନ ହେଲା ବାନ୍ତି ହଉଛି, ତ ବଳ କୁଆଡ଼େ ଆସୁଛି? ଆଁ, ବଳ କୁଆଡ଼େ ଆସୁଛି କ'ଣ? ଲିଓ 2 ଦିନ ହବ କିଛି ଯାହା ଖାଉଛି ବାନ୍ତି ହେଇଯାଉଛି। ଆଜି ତାକୁ ମେଡ଼ିକାଲ ନେଇକି ଯିବୁ। ଆଜି ବି ଖାଇଲା, ବାନ୍ତି ହେଇଗଲା, କାଶ ବି ହେଉଛି, ତା ଦେହ ଭଲ ନାହିଁ, ଭାରି ମନ ଦୁଃଖ ସମସ୍ତଙ୍କର। କିନ୍ତୁ ସେ ଖୁସି ଲାଗୁଛି, ଖେଳୁଛି। ଏଇ ନେ ଧନ, ଏଇ ନେ ଧନ, ଡାକ୍ତରଖାନା ଯିବା, ଯିବା ଆଜି ଯିବା, ଔଷଧ ଆଣିବା, ଖାଇବୁ ତ କାଶ କମିଯିବ, ତୁ ଭଲ କି ଖାଇବୁ, ବାନ୍ତି ହବନି। ତା କଫ ବି ହେଉଛି, କଫ ବି ଦୂର ହେଇଯିବ। ଯେ ଗ୍ରହଣ ଆଉ ସକାଳୁ ସକାଳୁ ଖାଇବା ରେଷ୍ଟ୍ରିକ୍ସନ୍, ମାନେ କ'ଣ ସେଇଟା, ପାକ ନିଷେଧ ନା, ପାକ ନିଷେଧ ସକାଳୁ ସନ୍ଧ୍ୟା ଯାଏ, ସନ୍ଧ୍ୟା 6:30, ସନ୍ଧ୍ୟା 6:30। ଶାଶୁ ଆଉ ବୋହୂଙ୍କର ମଜା, ଆଜି ରୋଷେଇ ନାହିଁ, ସେମାନଙ୍କର ଆଜି ରେଷ୍ଟ ଅଛି। ସେଇ ଆମେ ଡାକ୍ତରଖାନା ନେଇକି ଯିବୁ ଲିଓକୁ। ଏବେ କିଛି ଖାଇବା କିଛି ବାଢ଼ିଛନ୍ତି ବ୍ରେକଫାଷ୍ଟ ପାଇଁ। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ଗ୍ରହଣ ଦିନ କ'ଣ ଆମେ ଖାଉଛୁ, ପାକ ନିଷେଧ ହେଲା ପରେ ମଧ୍ୟ। କ'ଣ ହେଲା ଧନ? କାହା କ'ଣ ଯିବୁ ଯିବୁ ଯିବୁ, ଏଇଧର ଏଇଧର, ନା ନା ନା, ଏଇଠି ଏଇଠି ଏଇ। ଦେଖନ୍ତୁ, କଦଳୀ, ମିଠା, ବିସ୍କୁଟ, ନିମିକି, ଟିକେ ଆପେଲ ଆଉ ବ୍ରେଡ଼। ଏଇଟା ହେଲା ସକାଳର ବ୍ରେକଫାଷ୍ଟ। ଏବେ ଆମେ ଲିଓକୁ ନେଇକି ଯାଉଛୁ ମେଡ଼ିକାଲ। ବବଲି, ଲିଓ, ମୁଁ। ହ୍ୟାଲୋ, ଏପଟେ ଟେଣ୍ଟ ବନ୍ଧାବନ୍ଧି ଆରମ୍ଭ ହେଇଗଲାଣି ଜନ୍ମଦିନ ପାଇଁ।
ଏମିତି ବସ।
ଲିଓକୁ ଆମେ ନେଇକି ଆସିଥିଲୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଜକନିକା।
ବିଚିତ୍ର ସାର୍।
ବିଚିତ୍ର ସାର୍। ଏବେ ଦେଖେଇ ଆସିସାରିଲୁଣି। ଏଇ ଔଷଧ ଏସବୁ ଦେଲେ, ବାନ୍ତି ପାଇଁ, କାଶ ପାଇଁ ସିରାପ ଦେଲେ। ଆଉ ବାହାରୁ କିଛି ଔଷଧ ନେଇକି ଯିବାର ଅଛି। ଆମେ ଆସିକି ଅଧା ରାସ୍ତାରେ ଠିଆ ହେଇଛୁ ଏଇଥିପାଇଁ, ସେଠି ରାସ୍ତାରେ ହେଲମେଟ୍ ଚେକିଂ ଚାଲିଛି। ଯାହା ହଉ, ବାଟରେ ଜଣେ ଭାଇନା କହିଦେଲେ, ଆମେ ଫେରୁଥିଲୁ ଘରକୁ।
Oh my God.
ଏମିତି କେବେ ବି ହୁଏ ନା, ମୁଁ ହେଲମେଟ୍ ଆଣୁଥିଲି, ବବଲି ମନା କଲେ, କାହିଁକିନା ମୁଁ ଯେଉଁଠି ଯାଏ ମୋର ଅଭ୍ୟାସ ହେଲମେଟ୍ ପିନ୍ଧିକି ଯାଏ, ଆଉ ସେଥିପାଇଁ ମୁଁ ଆଣିପାରିଲି ନାହିଁ। ତ ଏବେ କହିଛୁ ଆଙ୍କୁ, କାହାକୁ କହିଛୁ ଆଣିବା ପାଇଁ? କାହା ପୁଅ ମାନେ? ମୋ ଶଳା ଜଣକୁ କହିଛୁ, ତାଙ୍କର ଏ ପାଖରେ ସେ ଆଣିବ, ମୁଁ ପିନ୍ଧିକି ଆମେ ଯିବୁ। ଆଉ ନେକ୍ସଟ ଥର ଆଉ କହିବ ହେଲମେଟ୍ ନ ଆଣିବା ପାଇଁ?
ନା, ଭୁଲ ହେଇଗଲା।
ହେଲମେଟ୍ ନେଇକି ଆସେ, ଯା ଧରି ତାକୁ ବୁଲା ବୁଲା ତାକୁ।
ମାମୁଁ ଆଇଲେ।
ସେ ସାଇଡ୍ ହେଇଯା ଟିକେ।
ଇଏ ଯାଇଥିଲା କିଏ?
ଧର ତାକୁ। ନେଇ ଯା, ଯା ମାମୁଁରୁ ଯା ଧନ।
ଲିଓ ଗୋଟେ ପାନେ ଔଷଧ ଖାଇଛି। ଖାଦ୍ୟ ଖାଇଲା ପରେ ଖାଇଥିଲା, ତାପରେ ଔଷଧ ଖାଇଥିଲା, ପୁଣି ସନ୍ଧ୍ୟାବେଳେ ଖାଇଲା ସମୟରେ କିଛିଟା ବାନ୍ତି କରିଥିଲା। ଆଉ ଏ କ'ଣ ଭିତରେ ମଶାରୀ ଭିତରେ କୁଆଡ଼େ ଖେଳୁଛି। ଏଇ ଛିଡ଼େଇ ଦେବୁ କିରେ? ଛିଡ଼େଇ ଦେବୁ ନା କ'ଣ? ଏଇଆ ଟିକେ ତା ଦେହ ଭଲ ଲାଗୁଛି। ଆଜିର ବ୍ଲଗ୍ ଏତିକିରେ ଆମେ ଶେଷ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ବାଏ।